ଭାବିଥିଲା ଓଡ଼ିଆ ଝିଅକୁ ସଲାସୁତୁରା କରି ଭୁବନେଶ୍ୱରରୁ ନେଇଯିବ। ଆଧାରକାର୍ଡ ଦେଖିବା ପରେ ରକ୍ତ ମୁଖା ପାଲଟିଗଲା ପ୍ରେମିକ। ଧରା ପଡ଼ିଗଲା ସତ, ଜୟରାଜ ଶର୍ମା ନୁହେଁ, ଇରଫାନ ଅନସାରୀ। ରାଜଧାନୀରେ ଲଭ୍ ଜିହାଦ କଲର ଘୋଷାଡ଼ି ଘୋଷାଡ଼ି ନେଲା ପୋଲିସ। ଇଏ ହେଉଛି ସେହି ଇରଫାନ ଅନସାରୀ, ଯିଏ ମୁହଁ ଲୁଚେଇ ଲୁଚେଇ ଯାଉଛି। ଏ ବାବୁଙ୍କ ଯୋଜନା ଥିଲା, ଓଡ଼ିଆ ଝିଅକୁ ପ୍ରେମ ଜାଲରେ ଫସାଇ କର୍ଣ୍ଣାଟକ ନେଇଥାନ୍ତା ଆଉ ପହଞ୍ଚିବା ପରେ ଧର୍ମ ପରିବର୍ତ୍ତନ କରିଥାନ୍ତା। ସେଥିପାଇଁ ଭୁବନେଶ୍ୱରରେ ପହଞ୍ଚିଥିଲା। ପ୍ରେମ ଜାଲରେ ଫସାଇବା ପାଇଁ ନିଜର ନାଁ ଜୟରାଜ ଶର୍ମା ବୋଲି କହିଥିଲା, କିନ୍ତୁ ପ୍ରକୃତ ନାଁ ଇରଫାନ ଅନସାରୀ। ଅନେକ ଦିନ ହେଲା ଛଦ୍ମ ନାମରେ ନିଜର ପ୍ରକୃତ ପରିଚୟ ଲୁଚାଇ ରଖିଥିଲା। କିନ୍ତୁ ଇରଫାନ ଅନସାରୀ ସହ କର୍ଣ୍ଣାଟକ ଯିବା ପୂର୍ବରୁ ତାର ଆଧାରକାର୍ଡ ଦେଖିଦେଇଥିଲେ ଯୁବତୀ ଜଣକ। ତାପରେ ଆରମ୍ଭ ହୋଇଥିଲା ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ। ନିଜ ଯୋଜନାରେ ଫେଲ୍ ମାରିବା ପରେ କୁଆଡ଼େ ସମ୍ପୃକ୍ତ ଯୁବତୀଙ୍କୁ ଦୁଷ୍କର୍ମ କରିବା ସହ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ପରେ ଭୁବନେଶ୍ୱର ଶହୀଦନଗର ପୋଲିସ ପହଞ୍ଚିଥିଲା। ଇଏ ହେଉଛି ତାପରର ଦୃଶ୍ୟ।
क्या है, क्या
लड़की को फंसा कर कर्नाटक लेने की
क्यों फंसा रहे थे लड़की को? क्यों फंसा रहे थे?
आपका नाम, आपका
कितने लड़की को फंसाए हैं आप? कितने लड़की को फंसाए हैं?
मतलब प्यार के जाल में क्यों फंसाया लड़की को? ଦେଖୁଥିବେ, ଇଏ ହେଉଛି ସେ ଅଭିଯୁକ୍ତ, ଯାହାକୁ କି ଗିରଫ କରୁଛି ଶହୀଦନଗର ଥାନା ପୋଲିସ, ବର୍ତ୍ତମାନ କୋର୍ଟ ଚାଲାଣ କରୁଛି। ଏ ସାଂଘାତିକ ଦୃଶ୍ୟ ଯେ ରାଜଧାନୀ ଭୁବନେଶ୍ବରରେ ଲଭ୍ ଜିହାଦ, ଯୁବତୀଙ୍କୁ କନଭର୍ଟ କରାଇଥାନ୍ତେ, ଅର୍ଥାତ୍ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ପରେ ଧର୍ମାନ୍ତକରଣ କରିଥାନ୍ତେ।
କୁହାଯାଉଛି କି ଗତ ବର୍ଷ ଯୁବତୀ ଜଣକ ଚେନ୍ନାଇର ଏକ ହୋଟେଲରେ କାମ କରୁଥିଲେ। ସେଇଠି ଉଭୟଙ୍କର ଚିହ୍ନା ପରିଚୟ ହୋଇଥିଲା। ତାପରେ ପୁରୀରେ ମଧ୍ୟ ତାଙ୍କ ସହ ଦେଖା ହୋଇଥିଲା। ସବୁଥର ଭଳି ଏଥର ବି ଯୁବତୀଙ୍କୁ ଦେଖା କରିବା ପାଇଁ ସେ ଭୁବନେଶ୍ୱରରେ ପହଞ୍ଚିଥିଲା। କିନ୍ତୁ ଏଥର ଖୋଲି ଯାଇଥିଲା ତାର ଅସଲ ମୁଖା। ଶହୀଦନଗର ପୋଲିସ ସମ୍ପୃକ୍ତ ଯୁବତୀଙ୍କ ବୟାନ ରେକର୍ଡ ସହ ଅଭିଯୁକ୍ତ ଇରଫାନ ଅନସାରୀକୁ ଗିରଫ କରିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱର ଚନ୍ଦନ ପାଇକରାୟଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।